ଗୁଟାଦୁ ଛେଲ୍ ଆଉ ନାତିକେ ନେଇକି ରହୁଥିଲେ ସାବିତ୍ରୀ ବାଈ, ଯିଏକି ଥିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ବୁର୍ତ୍ତା ଗାଁର। ସେ କହିଥିଲେ, ତୁଇ କିଏରେ କରୋନା, ମୁଇଁ ତ କରୋନା ବାବଦରେ କିଛି ନି ଜାନି, ଖାଇବାର୍ ଲାଗି ଚାଉଲ ମୁଠେ ନି ମିଲବାର୍, ଆଉ ଇ ଲକଡାଉନରେ କାହାରି ଘରେ ବୁତା ଯାଇ ନି ପାରବାର୍ କହିକିରି ସାବିତ୍ରୀ ବାଈ କହିଥିଲେ। ତ ଆଜି ସେ ଜାଗାର ଦୃଶ୍ୟ ଆପଣମାନକେ ଆମେ ଦେଖାମୁ। ବାଲେଶ୍ୱର ତହସିଲଦାର ମ୍ୟାଡ଼ାମ ଅନାମିକା ସିଂ ଆଉ କନିକାର ଗୋପାଳ ଦୁକାନର ମହେଶ ଠକ୍କର ତାଙ୍କେ ବହୁତଟେ ସହଯୋଗ କରିଛନ୍ କହିକିରି ମ୍ୟାଡ଼ାମ କହୁଛନ୍। ତ ଆସୁନ୍ ବୁଝ ଜାନ୍ମା ଇ ଭିଡ଼ିଓରେ କାଣା କହୁଛନ୍ ସାବିତ୍ରୀ ବାଈ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ବାଇକେ ସବୁ ସାମାନ ମିଲିଗଲା, ମତେ ସୁବିଧା ସବୁ କରିଦେଲେ ଗାଁ ମାଇ ମନେ ମତେ ଯେ ଏଛେନ୍ ମୋର୍ ନାତିକେ ମୁଇଁ ଖୁସି ପୁଷମି। ଚଉଲ୍ ଦେଇଛନ୍, ଅଟା ଦେଇଛନ୍, ସବୁ ତେଲ୍ ଦେଇଛନ୍, ସବୁ ଦେଇଛନ୍। ଏଛେନ୍ ମାସେ ବି ବସିକରି ଖାଇମି, ମୋର୍ ଜୀବନଟା ଖୁସି ଅଛେ। ମୁଇଁ ଭାତ ପଖାଲ ମାଗୁଥିଲୁ, ଏଛେନ୍ ମତେ ମାଗବାର୍‌କେ ନି ପଡ଼େ, ମୁଇଁ ଖୁସି ତି ଚଲମି। ଛେଲ୍ ମନକେ ମୁଇଁ ମସ୍ତ ପାଲମି, ମସ୍ତ ରହେମି। ଆଉ ଏଛେନ୍ ମୁଇଁ କାହାର ଘରକେ ମାଗି ନି ଯାଏ, ଆଉ ମୁଇଁ ସୁବିଧା ଥି ରହେମି। ଏଖେନ୍ ମତେ ଚିନ୍ତା ନି ନ, ମୁଇଁ ଖୁସି ଥି ରହେମି। ଏଛେନ୍ ମତେ ଘର୍ ଟିକେ ସୁବିଧା ହେଇଗଲେ ମତେ ଆଉ ଦୁଃଖୀ ନି ନ, ମୁଇଁ ସୁବିଧା ଥି ରହେମି। ଖାନା ପିନା ଏଛେନ୍ ସବୁ ମତେ ମିଲିଗଲା। ଆଡ଼େ ଏଛେନ୍ ମତେ ବହୁତ ସୁବିଧା କଲେ, ମୋର୍ ସୁବିଧା ସବୁ କରିଦେଲେ। ମତେ ଘର୍ ଟିକେ ଦରକାର। ବାଲେଶ୍ୱର ତହସିଲଦାର ମ୍ୟାଡ଼ାମ ଧନ୍ୟବାଦ। ତାପନ ଏକ ମତେ ବହୁତ ସୁବିଧା କରିଛନ୍। ଗୋପାଳ ଦୁକାନର ମହେଶ ଠକନ ବହୁତ ସୁବିଧା ମତେ କଲେ, ସବୁ ଦେଇଛନ୍, ଚାଉଳ ଶାଗ ସବୁ ମତେ ସୁବିଧା କରିଛନ୍। ଧନ୍ୟବାଦ।
ଆପଣମାନେ ଦେଖିଲେ ସାବିତ୍ରୀ ବାଈ କେତେ ଖୁସ୍ ଅଛନ୍। ଦିନେ ସେମାନକେ ଖାଇବାର୍ ଲାଗି ନି ମିଲୁଥିଲା ଆଉ ଏଖେନ୍ ସେମାନଙ୍କର ଲାଗି ମାସ୍କର ଖାଇବାର୍ ପହଞ୍ଚି ଯାଇଛେ ଆଉ କିଛିଟା ଟଙ୍କା ତାଙ୍କର ହାତେ ଦିଆ ହେଇଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।